ପାଣ୍ଡିଆନଙ୍କ ସଭାରେ ପିଲାଙ୍କ ଜୟ ଶ୍ରୀରାମ ନାରା। ନୂଆ ଓ ପାଇଁ ପିଲାଙ୍କୁ ଅଣାଯାଇଥିଲା ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ପଡିଆକୁ। ସେଠାରେ ପାଣ୍ଡିଆନଙ୍କୁ ଦେଖି ପିଲାମାନେ ଜୟ ଶ୍ରୀରାମର ନାରା ଦେଲେ। ଶେଷରେ ବିଜେଡି ନେତା ଭି କେ ପାଣ୍ଡିଆନ ବି ଜୟ ଶ୍ରୀରାମ କରିଥିବା କହିଛନ୍ତି ପ୍ରଦୀପ। ପାଣ୍ଡିଆନଙ୍କ ସଭାରେ ପିଲାଙ୍କ ଜୟ ଶ୍ରୀରାମ କିଛି ଗୋଟେ ମେସେଜ ଦେଉଛି କି? ଏ ହେଉଛି ବ୍ରହ୍ମପୁର ଆମ୍ବପୁଆର ବିବେକ ବିହାର ପଡ଼ିଆ। ଏଠାରେ ଚାଲିଛି ନୂଆ ଓ କାର୍ଯ୍ୟକ୍ରମ। ମଞ୍ଚରେ ଅଛନ୍ତି ବିଜେଡି ନେତା ତଥା 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ହେଲେ ପିଲାମାନେ କି ପ୍ରକାର ନାରା ଦେଉଛନ୍ତି ଶୁଣନ୍ତୁ। ପାଣ୍ଡିଆନଙ୍କ ସଭାରେ ପିଲାମାନେ ଜୟ ଶ୍ରୀରାମର ନାରା ଦେଲେ। ନୂଆ ଓ ପାଇଁ ପିଲାଙ୍କୁ ଅଣାଯାଇଥିଲା ପଡ଼ିଆକୁ। ଏଠାରେ ପାଣ୍ଡିଆନ ପିଲାଙ୍କୁ ଅନେକ କଥା ମଧ୍ୟ କହିଥିଲେ। ହେଲେ ପିଲାମାନେ ଜୟ ଶ୍ରୀରାମ ନାରା ଦେବାରୁ ବାଧ୍ୟ ହୋଇ ସାନ ଭାଇଙ୍କୁ ଜୟ ଶ୍ରୀରାମ କହିବାକୁ ପଡ଼ିଥିବା କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
ମୋର ନିର୍ବାଚନ ମଣ୍ଡଳୀ ଆମ୍ବପୁଆରେ କ'ଣ ପତି ପତ୍ନୀ ଓ ଥିଲା ଆଗେ, ଏବେ କ'ଣ ନବୀନ ଓ ବିଜେଡି ନବୀନ ପଟ୍ଟନାୟକ ଆଉ ଓ। ଏ ଯେଉଁ ଓ ପ୍ରୋଗ୍ରାମରେ ବିବେକ ବିହାର ଯେଉଁଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡ଼ରେ ସବୁ 13,000 ପିଲାକୁ ଡାକିଥିଲେ। ଏ ଯେଉଁ ପିଲା ଆଗ ଆମର ଛାତ୍ର ପିଲାମାନଙ୍କୁ ସାଲ୍ୟୁଟ୍ ମାରିବି ଆଜି ଯେ ଓଡ଼ିଶାକୁ ସେମାନେ ଆଖି ଖୋଲିଦେଲେ। ସେଇଦିନ ଜୟ ଶ୍ରୀରାମରେ ଆରମ୍ଭ କଲେ, ଜୟ ଶ୍ରୀରାମରେ ଶେଷ କଲେ। ମୋ ସାନ ଭାଇ ମଧ୍ୟ ଦେଖିଲା କିଛି ହେଉନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ କରିଦେଲେ। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା।
ଜଗନ୍ନାଥ ଏବଂ ରାମଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଯିଏ ରାମ ସିଏ ଜଗନ୍ନାଥ। ଏଭଳି ରାଜନୀତି କରିବା ଠିକ୍ ହେଉନି ବୋଲି କହିଛନ୍ତି ପ୍ରଦୀପ।
କଲେକ୍ଟର ଦେଖ, ସେ ଯେଉଁ ବ୍ରହ୍ମପୁର ପ୍ରୋଗ୍ରାମରେ ଜିଲ୍ଲାପାଳ ଛତ୍ରପୁର ବିଡ଼ିଓଟାକୁ ଛାଡ଼ି ଦେଇ ପଳେଇଲେ। କ'ଣ ପାଇଁ ଛାଡ଼ିଦେଲେ? ନାଇଁ, ପିଲାମାନେ କାହିଁ ଶ୍ରୀରାମ କହିଲେ? ଆରେ ବିଡ଼ିଓଟା କ'ଣ କରିବ ସେଠି? ଏ ଯେଉଁ 13,000 ପିଲା ଜିଲ୍ଲାଟା ଆଗରୁ ଆଇଛନ୍ତି, ଛତ୍ରପୁର ବିଡ଼ିଓଟା କ'ଣ କରିବ ସେଠି? ତାକୁ ଇଏ ତାଙ୍କୁ ସିଟ୍ ମିଳିଲାନି ବସିବା ପାଇଁ, ବିଡ଼ିଓଟା କ'ଣ କରିବ? ତମେ ତ ମାଲଟା କମେଇ ଦେଇଛ, ତମେ ତ ଏଜେନ୍ସି ତାମିଲନାଡ଼ୁ ନା କାହାକୁ ଦେଉଛ, ସେ କ'ଣ କରିପାରିବ? ସେ ତାଙ୍କ ଲୋକାଲ ଏଜେନ୍ସି ଆରେଞ୍ଜମେଣ୍ଟ ଅଛି କି ନା ପଲିଟିକାଲ ଆରେଞ୍ଜମେଣ୍ଟ ଅଛି? ହେଲେ ମଧ୍ୟ ବିଧାୟକମାନେ ରକ୍ତ କାନ୍ଦିଲେ ମଧ୍ୟ କାର୍ତ୍ତିକ ଭାଇ ବୋଲି କହୁଛି, ସାର୍ ସାଲ୍ୟୁଟ୍ ସାର୍, ଟିକଟଟା ଆପଣଙ୍କ ହାତରେ ଅଛି।
ତେବେ ପାଣ୍ଡିଆନଙ୍କ ସଭାରେ ଏଭଳି ରାମ ରାମ କହିବା କିଛି ଏକ ବଡ଼ ପରିବର୍ତ୍ତନକୁ ଇସାରା କରୁଛି କି? ଓଡ଼ିଶା କ'ଣ ପୁରା ରାମମୟ ହୋଇଗଲାଣି? ଆଉ ପ୍ରଦୀପ ଯେଉଁ କଥା କହୁଛନ୍ତି ନାରଙ୍ଗୀ ବିପ୍ଳବ, ତାହା କ'ଣ ସତ ହେବାକୁ ଯାଉଛି କି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ପ୍ରଦୀପଙ୍କ ଅଭିଯୋଗ ନେଇ ବିଜେଡି କି ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।